ବିରଜାଙ୍କ କ୍ଷେତ୍ରରେ ଅଷ୍ଟମୀ ପୂଜା, ଦଶହରା ଅବସରରେ ମାଆଙ୍କ ପୀଠରେ ଅଷ୍ଟମୀ ପୂଜା ପାଳନ କରାହେଉଛି। ଆପଣ ଦେଖିପାରୁଛନ୍ତି କିପରି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଯେହେତୁ ମାଆଙ୍କ ହେଲେ ଶକ୍ତିପୀଠ, ତେଣୁ ଏଠି ଆଜି ଅଷ୍ଟମୀ ପୂଜା ପାଳନ କରାଯାଉଛି ଓ ଆସନ୍ତାକାଲି ମହାନବମୀ ପୂଜା ପାଳନ କରାଯିବ। ଗତ ପୂର୍ବ ଦିନ ମଧ୍ୟ ଷଷ୍ଠୀ ଏବଂ ସପ୍ତମୀ ଏକା ସାଙ୍ଗରେ ପାଳନ କରାଯାଇଛି। ମାଆଙ୍କର ଗୋଟେ ନିଆରା ପରମ୍ପରା ଅଛି ଯେ ଏଠି ରଥଯାତ୍ରା ପାଳନ କରାଯାଏ। ତେଣୁ ସକାଳୁ ଯେଉଁ ଭକ୍ତମାନଙ୍କର ଦେଖିବାର ସୁଯୋଗ ମିଳୁଛି, ଯେଉଁ ସାଜସଜ୍ଜା ହେଇଛି ଏବଂ ଭଗବାନଙ୍କର ଦର୍ଶନ କରୁଛନ୍ତି ମାଆଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଦିନ 2ଟାରୁ 144 ଧାରା ଜାରି କରାଯିବ। ଯେହେତୁ ମାଆଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବିଭିନ୍ନ କଟକଣା ମଧ୍ୟ କରାଯିବ। ତେଣୁ କିପରି ଆଜି ମାଆଙ୍କର ବ୍ୟବସ୍ଥା ରହିଛି, କ'ଣ ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ସେବକ ଅଛନ୍ତି ମାଆଙ୍କର। କ'ଣ କହିବେ ଆପଣ, କିପରି ଭାବରେ ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଜି ଆମର ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜା ଆମର ତାପରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ଷୋଡ଼ଶ ଉପଚାର ପୂଜା ଆରମ୍ଭ ପରେ ଆମର ନୀତି ହେବ। ନୀତି ସରିଲା ପରେ, କଳସ ପୂଜା ପରେ, ରଥ ପୂଜା ସରିଲା ପରେ, ତାପରେ ଭିତରକୁ ଆସି ସାରିଲା ପରେ ତାପରେ ମାଆଙ୍କର ରଥ ବାହାରିବ। ରଥ ବାହାରିଲା ପରେ ମନ୍ଦିର ପରିକ୍ରମା କରିବ। ପରିକ୍ରମା କରି ମନ୍ଦିର ପ୍ରବେଶ କଲା ପରେ ତାପରେ ଯାଇକି ଫେରେ ଆମର ଠାକୁରାଣୀ ଗାଧେଇବ। ଠାକୁରାଣୀ ମହାସ୍ନାନ ପରେ ଆମର 12ଟା 24 ପରେ ଠାକୁରାଣୀ ଗାଧେଇବ। ଠାକୁରାଣୀ ଗାଧେଇ ସାରିଲା ପରେ ଆମର ମାଙ୍କର ଫେରେ ଯଜ୍ଞ ଆରମ୍ଭ ହେବ। ଯଜ୍ଞ ଆରମ୍ଭ ପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣ ଆହୁତି ପରେ ତାପରେ ଆମର ଫେରେ ସକାଳ ଗାଧୁଆ ଆରମ୍ଭ ହେବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ମାଆଙ୍କର ରଥଯାତ୍ରାର ଆଜି କେତେ ଦିନ ଏବଂ କେଉଁ ଦିନ ରଥଯାତ୍ରା ସରିବ, ଯେଉଁ ଲାଖବିନ୍ଦାର କାର୍ଯ୍ୟକ୍ରମ କ'ଣ ରହିଛି?
ଲାଖବିନ୍ଦା ଆମର 13 ତାରିଖ ରଥଯାତ୍ରା ସମାପନ ହେବ, ଯାହାଦ୍ୱାରା କି ଆମର ନବମୀ ହେଲା 13 ତାରିଖ ବୁଧବାର। ବୁଧବାର ଦିନ ଆମର ଲାଖବିନ୍ଦା ପଡ଼ିଆ ଯିବେ। ଲାଖବିନ୍ଦା ପଡ଼ିଆରୁ ଆସି ସାରିଲା ପରେ ମନ୍ଦିରକୁ ପ୍ରବେଶ କଲା ପରେ ତାପରେ ଆମର ପୂଜା ସରିଲା ପରେ ତାପରେ ମନ୍ଦିର ସମାପ୍ତ ହେବ। ଆମ ତାପରେ ଗୁରୁବାର ଦିନ ଆମର କଳସ ବିସର୍ଜନ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମାଆଙ୍କର ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ରଥଯାତ୍ରା ରହିଛି, ଲାଖବିନ୍ଦା କାର୍ଯ୍ୟକ୍ରମ ରହିଛି, କଳସ ଯାତ୍ରା ରହିଛି। ଆଜି ଯେଉଁ ଷୋଡ଼ଶ ଉପଚାର ପୂଜା ରହିଛି, ତା ଆଜି ରାତିରେ ହିଁ ସମାପ୍ତ ହେବ। ଅନେକ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି? ଆଜି ମାଆଙ୍କର ଯେଉଁ ଅଷ୍ଟମୀ ପୂଜା ରହିଛି, କିପରି ପାଳନ କରାଯାଉଛି? ଆଜି ଯେଉଁ ବିରଜାଷ୍ଟମୀ କହୁଛି, ଉପବାସ ରଖନ୍ତି?
ମୁଁ ଏଇ ପାଖରେ ବିରଜା ମାଆଙ୍କ ଝିଅ, ମୁଁ ମାଆଙ୍କ ପଣ୍ଡାଙ୍କ ଝିଅ। ମୁଁ ସେ ପାଖରେ ଆମ ଘର। ଆଜି ଆମର ବି ପାଳି ଚାଲିଛି, ମୋ ଭାଇମାନେ ପାଳି କରୁଛନ୍ତି। ମୁଁ ଯାଇକି ଠାକୁରାଣୀଙ୍କ ପାଖରେ ବି ବହୁତ ଦର୍ଶନ କରିକି ଆସିଲି ପୁରା ପାଖରୁ, ବହୁତ ଖୁସି ଲାଗିଲା। ଆଉ ଠାକୁରାଣୀକି ଏତିକି ପ୍ରାର୍ଥନା କଲି ଯେ କୋଭିଡ଼ ସମୟରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଠାକୁରାଣୀଙ୍କ ଦର୍ଶନ ବି କରିପାରୁନାହାନ୍ତି। ଆପଣଙ୍କ ଜରିଆରେ ଠାକୁରାଣୀଙ୍କ ଦର୍ଶନ କରିପାରିବେ ବି। ଆଉ ମୁଁ ଠାକୁରାଣୀକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ କରୋନାର କେମିତି ସମସ୍ତଙ୍କ ସଙ୍କଟ ଦୂର କରିଦିଅନ୍ତୁ, କରୋନାର ସବୁ ପଳଉ, ପୁରା ମାଆଙ୍କ ଆଶୀର୍ବାଦରୁ କରୋନା ଛାଡ଼ିକି ପଳଉ, ଏତିକି ବି ଠାକୁରାଣୀକି ମୁଁ ପ୍ରାର୍ଥନା କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ମହାଷ୍ଟମୀ ବହୁତ ଭଲରେ ଗଲା, ସମସ୍ତେ ବି ଦର୍ଶନ କଲେ, ବହୁତ ଭଲ ଲାଗିଲା ବି।
ନିଶ୍ଚିତ ଭାବରେ ଦେଖୁଥିଲେ ଶ୍ରଦ୍ଧାଳୁମାନଙ୍କ ମନରେ କେତେ ଆନନ୍ଦ ରହିଛି, ଯେହେତୁ ମାଆଙ୍କର ଦର୍ଶନ ପାଇଛନ୍ତି। ଯେଉଁ ବିଗତ 2 ବର୍ଷ କରୋନା କଟକଣା ପାଇଁ ମାଆଙ୍କର ଦର୍ଶନ ମିଳିପାରୁନଥିଲା, ତ ଚଳିତ ବର୍ଷ ଯେଉଁ ସେ ସୁଯୋଗ ଦିଆଯାଇଛି, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆନନ୍ଦ ସୃଷ୍ଟି ହୋଇଛି ମାଆଙ୍କୁ ଦର୍ଶନ କରି। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।